ନମସ୍କାର, ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପରେଡ୍ ସ୍ଥାନ ପରିବର୍ତ୍ତନକୁ ନେଇ ଅଡୁଆରେ ସରକାର। ଶ୍ରୀମନ୍ଦିରରେ ସୁଆର ମହାସୁଆର ବୋର୍ଡ ଗଠନ ପାଇଁ ସରିଲା ମତଦାନ। କିଏ ହେବ କଂଗ୍ରେସ ଅଧ୍ୟକ୍ଷ, ବାହାରି ପାରୁନି ନିଷ୍କର୍ଷ। ଚାଲିଛି ମାନସ ମନ୍ଥନ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପରେଡ୍ ସ୍ଥାନ ପରିବର୍ତ୍ତନକୁ ନେଇ ଅଡୁଆରେ ସରକାର। ବିଜେପି କହିଲା, ଭାଙ୍ଗିଲା ପରମ୍ପରା। ବିଜେଡିର ଜବାବ, ଅଭିଯୋଗ ଅର୍ଥହୀନ। ଶ୍ରୀମନ୍ଦିରରେ ସୁଆର ମହାସୁଆର ବୋର୍ଡ ଗଠନ ପାଇଁ ନିର୍ବାଚନ। ଆଜି ସରିଲା ମତଦାନ। ଆସନ୍ତାକାଲି ଭୋଟ ଗଣତି। 15 ଜଣ ହେବେ ନିର୍ବାଚିତ। ବାହାରି ପାରୁନି ନିଷ୍କର୍ଷ। କଂଗ୍ରେସ ଅଧ୍ୟକ୍ଷ ଚୟନକୁ ନେଇ ସରୁନି ମାନସ ମନ୍ଥନ। ଗୋଟିଏ ଦିନରେ ବସିଲା ଦୁଇଥର ସିଡବ୍ଲ୍ୟୁସି ବୈଠକ। ଭାରି ପଡ଼ିଲା ବାଣିଜ୍ୟ ବନ୍ଦ ନିଷ୍ପତ୍ତି। ପାକିସ୍ତାନରେ ଟମାଟୋ କିଲୋ 300। ସେପଟେ ଧାରା 370 ପ୍ରସଙ୍ଗରେ ଭାରତକୁ ରୁଷର ସମର୍ଥନ। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। ଏବେ ସୁଦ୍ଧା 9% ନିଅଣ୍ଟ ବର୍ଷା ହୋଇଥିବା ସୂଚନା। 12 ତାରିଖ ପରେ ବଢ଼ିବ ବର୍ଷା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। 73ତମ ସ୍ୱାଧୀନତା ଦିବସ ଆଗକୁ ରହିଥିବା ବେଳେ ରାଜ୍ୟସ୍ତରୀୟ ପରେଡର ସ୍ଥାନ ବଦଳାଯାଇଛି। କେଉଁ କାରଣରୁ 72 ବର୍ଷର ଏପରି ସ୍ୱାଧୀନତା ଦିବସ ପରମ୍ପରାକୁ ଭଙ୍ଗ ନିଷ୍ପତ୍ତି ହେଲା, ତା ଉପରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ସେହି ପରେଡରେ ସ୍କୁଲ ପିଲାଙ୍କୁ ବାଦ୍ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ଠିଆ ହୋଇପାରିବେନି ବୋଲି ସେ ପ୍ରଶ୍ନ କରିଛନ୍ତି। ପରେଡ ବଦଳରେ କେବଳ ଚାରିଟି ଗ୍ରୁପରେ ସାଙ୍କେତିକ ସଲାମି କାହିଁକି? ପୃଥ୍ୱୀରାଜଙ୍କ ପ୍ରଶ୍ନର ଉତ୍ତର ଦେଇ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରତିକ୍ରିୟା ଦେଇଛନ୍ତି ଯେ କେଉଁ ପରିପ୍ରେକ୍ଷୀରେ ପରିବର୍ତ୍ତନ କରାଯାଇଛି, ତାହା ଗୃହ ବିଭାଗ କହିପାରିବ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀ 10 ବର୍ଷ ଧରି କ'ଣ କହୁଛନ୍ତି ଶୁଣନ୍ତୁ। ତେଣୁ ବିରୋଧୀଙ୍କ ଏହି ସବୁ କଥାର ମାନେ କିଛି ନାହିଁ। କୌଣସି ପରମ୍ପରା ଭଙ୍ଗ ହୋଇନି। ପରେଡରେ ସ୍କୁଲ ପିଲା ଭାଗ ନେବା ବାଧ୍ୟ ନୁହେଁ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ଶ୍ରୀମନ୍ଦିରରେ ସୁଆର ମହାସୁଆର ନିଯୋଗର ପ୍ରଭାବ ବେଶ ଅଧିକ ଥାଏ। ତେଣୁ ନୂତନ ସୁଆର ମହାସୁଆର ବୋର୍ଡ ଗଠନ ପାଇଁ ଆଜି ନିର୍ବାଚନ ମତଦାନ ଚାଲିଥିଲା। ଆସନ୍ତାକାଲି ଭୋଟ ଗଣତି କରାଯିବ। ବୈକୁଣ୍ଠ ପରିସରରେ ଥିବା ନିଯୋଗ କାର୍ଯ୍ୟାଳୟରେ ଏହି ମତଦାନ କରାଯାଇଥିଲା। ଆଜି ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଥିଲା। ଆସନ୍ତାକାଲି ଏହି ନିର୍ବାଚନର ଭୋଟ ଗଣତି କରାଯିବା ପରେ ଫଳାଫଳ ପ୍ରକାଶ ପାଇବ। 37 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ 15 ଜଣ ନିର୍ବାଚିତ ହେବେ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ଓ ଯୋଗାଣ ଏହି ନିଯୋଗର ଦାୟିତ୍ୱରେ ରହିଥାଏ। ନିଯୋଗ ମଧ୍ୟରେ ଏହା ସବୁଠାରୁ ଧନୀ। ତେଣୁ ଏହି ନିଯୋଗରେ ସାମିଲ ହେବାକୁ ରହିଥାଏ ସବୁଠାରୁ ଅଧିକ ପ୍ରତିଦ୍ୱନ୍ଦ୍ୱିତା। 15 ଜଣିଆ କମିଟି ପାଇଁ 37 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ପଦ ବହୁତ ଦିନରୁ ଖାଲି ପଡ଼ିଛି। ପାର୍ଟିର ନୂଆ ଅଧ୍ୟକ୍ଷ ପାଇଁ କଂଗ୍ରେସ ୱାର୍କିଂ କମିଟିର ପୁଣି ଥରେ ବୈଠକ ବସିଛି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ପାର୍ଟିର ଅଧ୍ୟକ୍ଷ ଚୟନ କରିବାର ଦାୟିତ୍ୱ କେବଳ ପୁରୁଣା ଓ ବରିଷ୍ଠ କଂଗ୍ରେସ ନେତାଙ୍କ ହାତରେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ସେ ଓ ସୋନିଆ ଗାନ୍ଧୀ ଏଥିରୁ ଅଲଗା ରହିବା ପାଇଁ ମନସ୍ଥ କରିଛନ୍ତି। କେବଳ ସେତିକି ନୁହେଁ, ଅଧ୍ୟକ୍ଷ ଚୟନ କରିବା ପାଇଁ ପାଞ୍ଚଟି କମିଟି ଗଠନ କରାଯାଇଛି। ଏହି ବୈଠକରେ ପାର୍ଟିର ଅଧ୍ୟକ୍ଷ ଚୟନ କରାଯାଇପାରେ, ଯିଏ ଆଗାମୀ ନିର୍ବାଚନରେ କଂଗ୍ରେସର ନେତୃତ୍ୱ ନେବେ। ଶୁକ୍ରବାର ବୈଠକ ପରେ ରାହୁଲ ଗାନ୍ଧୀ କହିଥିଲେ ଯେ ସିଡବ୍ଲ୍ୟୁସି ଏକାକୀ ପାର୍ଟି ଅଧ୍ୟକ୍ଷକୁ ନେଇ ନିଷ୍ପତ୍ତି ନେବ ନାହିଁ। ପ୍ରଦେଶ କଂଗ୍ରେସ କମିଟିର ମହାସଚିବ ଏବଂ ସିଡବ୍ଲ୍ୟୁସି ମିଶି ନୂତନ ଅଧ୍ୟକ୍ଷ ଚୟନ କରିବେ। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଭାରତ ସହ ସମସ୍ତ ବ୍ୟବସାୟିକ ଚୁକ୍ତି ଓ ସାଂସ୍କୃତିକ ସମ୍ପର୍କକୁ ଛିନ୍ନ କରିଛି ପାକିସ୍ତାନ। ହେଲେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଏହି ନିଷ୍ପତ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ହୋଇଛି। ପରିଣାମ ସ୍ୱରୂପ ପାକିସ୍ତାନରେ ଟମାଟୋ କିଲୋ ପିଛା 300 ଟଙ୍କା ପାର ହୋଇଛି। କାରଣ ଭାରତରୁ ପାକିସ୍ତାନକୁ ପ୍ରତିଦିନ ପରିବା ଯାଉଥିଲା। ପାକିସ୍ତାନ ସରକାର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଅନ୍ୟାନ୍ୟ ପରିବା ସହିତ ଟମାଟୋ ମଧ୍ୟ ସେଠାକୁ ଯାଇପାରୁନାହିଁ। ତେଣୁ ସେଠାରେ ଏଭଳି ଭୟଙ୍କର ସ୍ଥିତି ଦେଖାଦେଇଛି। ତେବେ ବ୍ୟବସାୟିକ ଚୁକ୍ତି ବାତିଲ ହେବା ପୂର୍ବରୁ ହିଁ ପାକିସ୍ତାନରେ ପରିବା ଦାମ ଅଧିକ ରହିଥିଲା। ଏବେ ଏହା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର ଉପଖଣ୍ଡ ବାଳକାଟିଠାରେ ଏକ ଦୁର୍ଘଟଣାରୁ ଲଙ୍କାକାଣ୍ଡ ଘଟିଛି। ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରାଜଧାନୀ ଭୁବନେଶ୍ୱର ବାଳକାଟି ବ୍ରିଜ୍ରେ ଏକ ଟ୍ରକ୍ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ରାସ୍ତାକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଉତ୍ତ୍ୟକ୍ତ ଲୋକେ ବାଇକ୍କୁ ଧକ୍କା ଦେଇଥିବା ଟ୍ରକ୍କୁ ଜାଳି ଦେଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସମାଜବାଦୀ ପାର୍ଟିକୁ ଆଜି ଏକ ବଡ଼ ଝଟକା ଲାଗିଛି। ଦଳର ନେତା ସୁରେନ୍ଦ୍ର ସିଂ ନାଗର ଏବଂ ସଞ୍ଜୟ ସେଠ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦୁଇ ଜଣ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ବିଜେପି ମହାସଚିବ ଭୂପେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଏହି ଦୁଇ ନେତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଉଭୟ ସୁରେନ୍ଦ୍ର ସିଂ ଓ ସଞ୍ଜୟ ସେଠ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଭାବେ ଜଣାଶୁଣା। ଏହା ପୂର୍ବରୁ ଏସ୍ପିର ରାଜ୍ୟସଭା ସଦସ୍ୟ ନୀରଜ ଶେଖର ମଧ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଭୂପେନ୍ଦ୍ର ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସାରା ଦେଶ ବିଶ୍ୱାସ କରୁଛି। ଏହି ଦୁଇ ନେତା ମଧ୍ୟ ଦେଶର ବିକାଶରେ ନିଜକୁ ସାମିଲ କରିଛନ୍ତି। ସୁରେନ୍ଦ୍ର ନାଗର ପଶ୍ଚିମ ଉତ୍ତରପ୍ରଦେଶର ଜଣେ ବଡ଼ ଚେହେରା, ସଞ୍ଜୟ ସେଠ। ତେବେ ଆଜି ଏସ୍ପି ଲୋହିଆଙ୍କ ବିଚାରଧାରାରୁ ଦୂରେଇ ଯାଇଥିବା ଏହି ଦୁଇ ନେତା କହିଛନ୍ତି। ସେଠ ନିକଟରେ ରାଜ୍ୟସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ପୂର୍ବରୁ ସମାଜବାଦୀ ପାର୍ଟିର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ କାରକୁ ଧକ୍କା ଦେଇ ଜେଲଦଣ୍ଡ ଭୋଗୁଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଆସନ୍ତାକାଲି ନାର୍କୋ ଟେଷ୍ଟ କରାଯିବ। ଏପରିକି ସେମାନଙ୍କର ବ୍ରେନ୍ ମ୍ୟାପିଂ ଏବଂ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ମଧ୍ୟ କରାଯିବ। ଆବେଦନକାରୀଙ୍କ ଅପିଲ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଭାରୀ ସୁବ୍ରତ ପାଠକ ଏନେଇ ଅନୁମତି ଦେଇଛନ୍ତି। କୋର୍ଟରେ ଅପିଲ କରି ଆବେଦନକର୍ତ୍ତା ତଥା ସିବିଆଇର ଡେପୁଟି ଏସ୍ପି ରାମ ସିଂ ଏହି ସମସ୍ତ ଟେଷ୍ଟ ପାଇଁ ଟ୍ରକ୍ ଚାଳକ ଆଶିଷ ପାଲ ଏବଂ ହେଲ୍ପର ମୋହନ ଶ୍ରୀବାସଙ୍କ ବୟାନ ରେକର୍ଡ ପାଇଁ ଅନୁମତି ମିଳିଥିବା କହିଥିଲେ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟରୁ ଝଟକା ମିଳିବା ପରେ ସିବିଆଇକୁ ମଧ୍ୟ ତଦନ୍ତ କରିବାକୁ ଅନୁମତି ଦିଆଯାଇଛି। ସିବିଆଇର ଆବେଦନ ଆଧାରରେ ଏହି ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯାଇଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲାର ଜେଲ୍ଗୁଡ଼ିକରେ ବନ୍ଦୀ ଜୀବନ ବିତାଇଥିବା ପାକିସ୍ତାନ ସମର୍ଥିତ ଅନେକ କୋର୍ ଗ୍ରୁପ୍ର ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀ ନେତାଙ୍କୁ ରାଜ୍ୟ ବାହାର ଜେଲ୍କୁ ପଠାଇ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛନ୍ତି ସରକାର। ସ୍ୱତନ୍ତ୍ର ଗୁଇନ୍ଦା ତଥ୍ୟ ଅନୁସାରେ 100ରୁ ଅଧିକ କଏଦୀଙ୍କୁ ଶ୍ରୀନଗର, କଠୁଆ ଓ ଜମ୍ମୁର ଜେଲ୍ରୁ ଉତ୍ତରପ୍ରଦେଶ ଓ ହରିୟାଣାର କେନ୍ଦ୍ରୀୟ କାରାଗାରକୁ ସ୍ଥାନାନ୍ତର କରିଦିଆଯାଇଛି। ଘାଟିରେ ଏଭଳି ଭାବେ ଅନ୍ୟ କଏଦୀଙ୍କ ପରିଚୟ ଖୋଜା ଚାଲିଛି, ଯେଉଁମାନେ ଜାମ୍ମୁ କାଶ୍ମୀରରୁ ବାହାର ରାଜ୍ୟରୁ ଅନ୍ୟ ରାଜ୍ୟର ଉଚ୍ଚ ସୁରକ୍ଷାଯୁକ୍ତ ଜେଲ୍କୁ ପଠାଯିବ। ସରକାର ଶ୍ରୀନଗରରୁ 70 ଜଣ, ଜମ୍ମୁରୁ 10 ଜଣ, କଠୁଆରୁ 5 ଜଣ ଓ ଘାଟିରେ ଅନ୍ୟ ଜେଲ୍ରୁ କିଛି କଏଦୀଙ୍କୁ ବାହାର ରାଜ୍ୟକୁ ସ୍ଥାନାନ୍ତର କରିଛନ୍ତି। ପାକିସ୍ତାନ କାଶ୍ମୀର ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବ ବୋଲି ଦେଇଥିବା ଧମକ ପାଣିର ଗାର ହୋଇଯାଇଛି। କୌଣସି ଶକ୍ତିଶାଳୀ ଦେଶ ପାକ୍ ସମର୍ଥନରେ ବାହାରୁନାହାନ୍ତି। ଏପରିକି ଚୀନ ମଧ୍ୟ ଏହି ମାମଲାରେ ପଛଘୁଞ୍ଚା ଦେଇଛି। ଗତକାଲି ପାକ୍କୁ ୟୁଏନ୍ ଆମେରିକାଠାରୁ ଝଟକା ଲାଗିଥିଲା। ଆଜି ରୁଷ ମଧ୍ୟ ପାକିସ୍ତାନକୁ ଏହି ପ୍ରସଙ୍ଗ ହସ୍ତକ୍ଷେପ କରିବ ନାହିଁ ବୋଲି କହିଛି। କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ବିଚଳିତ ହୋଇଯାଇଛି। ଜାମ୍ମୁ କାଶ୍ମୀରକୁ ଦୁଇଟି ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତି ପାକିସ୍ତାନକୁ ଝଟକା ଦେଇଛି। ଭାରତର ଏହି ଆଭ୍ୟନ୍ତରୀଣ ନିଷ୍ପତ୍ତି ବିରୋଧରେ ପାକ୍ ଆନ୍ତର୍ଜାତୀୟ ସମୁଦାୟରେ ପ୍ରସଙ୍ଗ ଉଠାଇବ ବୋଲି ଧମକ ଦେଇଥିଲେ ମଧ୍ୟ ସମର୍ଥନ ମିଳୁନାହିଁ। ସେପଟେ ଆଜି ଧାରା 370 ଉଚ୍ଛେଦ ନେଇ ଭାରତ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି ରୁଷ। ରୁଷ ବୈଦେଶିକ ବିଭାଗର କହିବା ଅନୁସାରେ ଜାମ୍ମୁ କାଶ୍ମୀରରେ ଯାହା ପରିବର୍ତ୍ତନ କରାଯାଇଛି, ତାହା ଭାରତର ସମ୍ବିଧାନକୁ ଭିତ୍ତି କରି କରାଯାଇଛି। ଜାମ୍ମୁ କାଶ୍ମୀରର ଏହି ପରିବର୍ତ୍ତନ କୌଣସି ତିକ୍ତତା ବୃଦ୍ଧି କରିବ ନାହିଁ ବୋଲି ରୁଷ କହିଛି। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ବାଲେଶ୍ୱର, ଅନୁଗୁଳ, ଦେଓଗଡ଼ ଜିଲ୍ଲାରେ ନିଅଣ୍ଟ ବର୍ଷା ହୋଇଛି। ଏବେ ସୁଦ୍ଧା 9% ନିଅଣ୍ଟ ବର୍ଷା ହୋଇଛି। 12 ତାରିଖ ପରେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ପରେଡ୍ ସ୍ଥାନ ପରିବର୍ତ୍ତନକୁ ନେଇ ଅଡୁଆରେ ସରକାର। ବିଜେପି କହିଲା ଭାଙ୍ଗିଲା ପରମ୍ପରା। ବିଜେଡିର ଜବାବ, ଅଭିଯୋଗ ଅର୍ଥହୀନ। ଶ୍ରୀମନ୍ଦିରରେ ସୁଆର ମହାସୁଆର ବୋର୍ଡ ଗଠନ ପାଇଁ ନିର୍ବାଚନ। ଆଜି ସରିଲା ମତଦାନ। ଆସନ୍ତାକାଲି ଭୋଟ ଗଣତି, 15 ଜଣ ହେବେ ନିର୍ବାଚିତ। ବାହାରି ପାରୁନି ନିଷ୍କର୍ଷ। କଂଗ୍ରେସ ଅଧ୍ୟକ୍ଷ ଚୟନକୁ ନେଇ ସରୁନି ମାନସ ମନ୍ଥନ। ଗୋଟିଏ ଦିନରେ ବସିଲା ଦୁଇଥର ସିଡବ୍ଲ୍ୟୁସି ବୈଠକ। ଭାରି ପଡ଼ିଲା ବାଣିଜ୍ୟ ବନ୍ଦ ନିଷ୍ପତ୍ତି। ପାକିସ୍ତାନରେ ଟମାଟୋ କିଲୋ 300। ସେପଟେ ଧାରା 370 ପ୍ରସଙ୍ଗରେ ଭାରତକୁ ରୁଷର ସମର୍ଥନ। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। ଏବେ ସୁଦ୍ଧା 9% ନିଅଣ୍ଟ ବର୍ଷା ହୋଇଥିବା ସୂଚନା। 12 ତାରିଖ ପରେ ବଢ଼ିବ ବର୍ଷା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।